ଆପଣ ଜାଣିଛନ୍ତି ଯେ ଭଗବାନ ବିଷ୍ଣୁଙ୍କର ଚାରିଧାମ, ଶ୍ରୀ ଜଗନ୍ନାଥ ଗୋଟିଏ ଧାମ ଏବଂ ବଦ୍ରିନାଥ ଏବଂ ରାମେଶ୍ୱରମ ଏବଂ ତା ସହିତ ରହିଛି ଆପଣଙ୍କର ଗୁଜୁରାଟରେ ଦ୍ୱାରିକା ଧାମ। ଚାରିଧାମ ଭିତରେ ଅନନ୍ୟ ଧାମ ହେଉଛି ବ୍ୟଞ୍ଜନ। ମହାପ୍ରଭୁ ଏହି ସ୍ଥାନରେ ଖାଇଥାନ୍ତି। ଏହି ସ୍ଥାନରେ ବ୍ୟଞ୍ଜନ ଦିଆଯାଇଥାଏ ମହାପ୍ରଭୁଙ୍କୁ। ବ୍ୟଞ୍ଜନ ପାଇଁ ମହାପ୍ରଭୁ ଆସିଥାନ୍ତି। ଆଜି ହେଉଛି ଧନୁ ସଂକ୍ରାନ୍ତିର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ମୁଁ ଦେଖାଇବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ କିଭଳି ଭାବେ ଝିଲି, ଆରିସା ଏବଂ କାକେରା ଏବଂ ତା ସହିତ ଚଢ଼େଇ ନେଦା ଏବଂ ତା ସହିତ ଛତୁ ମଧ୍ୟ ରହିଛି ଏବଂ ସକାଳ ଧୂପରେ ଖେଚୁଡ଼ି ଏବଂ ଡାଲମା ଭୋଗ ହୋଇସାରିଲାଣି ଏବଂ ଏଇ ଭୋଗକୁ ଏବେ ଧରିଛନ୍ତି ପଦ୍ମନାଭ ପ୍ରତିହାରୀ, ଯାହାଙ୍କର ଆଜି ପାଳି ରହିଥିଲା ମହାପ୍ରଭୁଙ୍କ ନିକଟରେ। ଏବଂ ଆଜି ଅନେକ ପ୍ରକାରର, କାରଣ ଯଶୋଦା ମା ଆଜି ତାଙ୍କ ଶ୍ରୀକୃଷ୍ଣଙ୍କ ପାଇଁ, କାହ୍ନା ପାଇଁ ଅନେକ ପ୍ରକାରର ଆଜି ସକାଳୁ ସକାଳୁ ପିଠା ପ୍ରସ୍ତୁତ କରି ଭୋଗ ଲଗାଇଛନ୍ତି ଏବଂ ପିଠା ପ୍ରସ୍ତୁତ କରି ଖାଇବାକୁ ଦେଇଛନ୍ତି ଆଜି ପହିଲି ଭୋଗ ଅବସରରେ। ଆମେ ପଦ୍ମନାଭ ପ୍ରତିହାରୀଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ଆଜି କା କହିଲା ବେଳକୁ ମହାପ୍ରଭୁଙ୍କ ନିକଟରେ ଲାଗିଗଲାଣି ଅନେକ ପ୍ରକାରର ପିଠା। କେତେ ପ୍ରକାରର ପିଠା ଆଜି ମା ଯଶୋଦା ତିଆରି କରିଛନ୍ତି?
56 ପ୍ରକାର ଆଇଟମ ମା ଯଶୋଦା ତିଆରି କରିଛନ୍ତି। ତା ଦେହରେ ଅଛି ବିରି ନଡ଼ୁ ଅଛି, ମଣ୍ଡା ଗଇଁଠା ଅଛି, ତା ବିରି ବଡ଼ା ଅଛି, ଝିଲି ଅଛି, ଆରିସା ଅଛି, କାକେରା ଅଛି, ଆଉ ବାକି ଇଏ ଖେଚୁଡ଼ି, ଡାଲି, ଶାଗ ଭଜା, ଏଇସବୁ ନେଇକିରି ଆଜି ମା।
ସେଇ କାକେରାଟାକୁ ଟିକେ ଦେଖେଇ ଦିଅନ୍ତୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ। ଇଏ ହେଉଛି କାକେରା ଭୋଗ, ଅନେକ ଭକ୍ତଙ୍କୁ ବାଣ୍ଟି ସାରିଲେଣି। ଏପଟେ ରହିଛି ଆପଣଙ୍କର ଆରିସା ଏବଂ ଚଢ଼େଇ ନେଦା। ଚଢ଼େଇ ନେଦା ଗୋଟେ ସ୍ୱତନ୍ତ୍ର, କାରଣ ଏ ଭୋଗ କେଉଁ ଜାଗାରେ ମିଳେ ନାହିଁ। କାକେରା ଆରିସା ତ କେଉଁ ଜାଗାରେ ମିଳିପାରିବ, କିନ୍ତୁ ଚଢ଼େଇ ନେଦା, ଚଢ଼େଇ ନେଦାଟିକୁ ଟିକେ ଦେଖେଇବେ ପଦ୍ମନାଭ ମହୋଦୟ।
ଏଇ ଦେଖନ୍ତୁ, ଏଇଟା ହଉଛି ଚଢ଼େଇ ନେଦା।
ଏଇଟା ହେଉଛି ସୁନନ୍ଦନ ଚଢ଼େଇ ନେଦା, ଆପଣ ମଧ୍ୟ ଶୁଣିଥିବେ।
ଏଇଟା
ଇଏ ଗୋଟେ ସ୍ୱତନ୍ତ୍ର। ଛତୁଟି କ'ଣ କିଭଳି ଭାବେ ପ୍ରସ୍ତୁତ କରାଯାଇଛି ଆଜି?
ଛତୁଟି ହଉଛି, ବର୍ତ୍ତମାନ ଛତୁଟି ହଉଛି ଏଇ ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇ ଜିନିଷଟି ମିଳିବ। ଆଉ କେତେବେଳେ ଆପଣ ଏଇ ଛତୁ ଜିନିଷ ପାଇବେନି।
କୋଉଥିରେ ପ୍ରସ୍ତୁତ ଛତୁଟି?
ଏଇଥିରେ ହେଉଛି ଇଏ ପ୍ରସ୍ତୁତ ହେଉଛି ଚାଉଳ ଚୁନା। ଚାଉଳ ଚୁନା ଘିଅରେ ଭଜା ହେବ, ଚୁଡ଼ା ଘିଅରେ ଭଜା ହେଇକିରି ଚୁରା ହେବ, ଚୁରା ହେଇକିରି ତା ଚିନି ଦିଆ ହେଇକିରି ସେ ଭଜା ହେଇକିରି ସେ ବନ୍ଧା ହେବ। ବନ୍ଧା ହେଇକି
ଆଉ ଯୋଉ ଚଢ଼େଇ ନେଦାଟି କିଭଳି ଭାବେ ମହାପ୍ରଭୁଙ୍କ ନିକଟରେ ପ୍ରସ୍ତୁତ କରାଯାଇଥିଲା?
ଚଢ଼େଇ ନେଦା ଯେଉଁ ହେଉଛି, ଚଢ଼େଇ ବିରି ଚୁନା ଦିହରେ ତିଆରି ହେଉଛି। ମହାପ୍ରଭୁଙ୍କର ଯେଉଁ କୋଠ ଉପରେ ଯେଉଁ ପିଠା ଗୁଡ଼ାକ ସବୁ ଯେଉଁ ତିଆରି ହେଉଛି, ସେ ପିଠାର ସବୁ ଯେଉଁ ଭଙ୍ଗା ଟୁକୁରା ଟୁକୁରି ଯେଉଁ ସବୁ ଯେଉଁ ବାହାରି ପଡ଼ୁଛି, ତାକୁ ସେ ଶିଳରେ ବଟା ହେଇକିରି ତା ଦେହରେ ସେ ଗୁଡ଼ ଏବଂ ଗୁଡ଼ ପାଗ ହେଇକିରି ତା ଦେହରେ
ଇଏ ତ ଗୋଟେ ଦୁର୍ଲଭ କଥା ଆପଣ କହୁଛନ୍ତି ଯେ ଯେତେ ପ୍ରକାରର ପିଠା ରନ୍ଧନ କରାଯାଇଥିବ ତାର ଅବଶେଷରୁ ହିଁ ଚଢ଼େଇ ନେଦା ପ୍ରସ୍ତୁତ କରାଯାଇଥାଏ।
ଚଢ଼େଇ ନେଦା ପସନ୍ଦ।
ବୋଧହୁଏ ଏ ଭୋଗ କେଉଁ ଜାଗାରେ ପୃଥିବୀ ସାରା କେଉଁ ଜାଗାରେ ମିଳିବନି କିମ୍ବା ଭାରତ ସାରା ମଧ୍ୟ କେଉଁ ଜାଗାରେ ମିଳିବ ନାହିଁ।
କେବଳ ଏଠି ଛାଡ଼ିଦେଲେ ଆପଣ ଆଉ କେଉଁଠି ଆଉ ପାଇପାରିବେନି। ଆଉ
ଆଉ କ'ଣ କ'ଣ ସବୁ ଆଜି ପହିଲି ଭୋଗ ଅବସରରେ ଭୋଗ ଲାଗିଥିଲା?
ପହିଲି ଭୋଗ ଯାହା କହିଗଲି ସେଇ ତ ସବୁ ପହିଲି ଭୋଗ ଅବସରରେ ଭୋଗ ଲାଗିଥିଲା। ବାକି ଆଉ ସବୁ ଯେଉଁ ରହିଲା, ଧୂପରେ ଅଛି କାନ୍ତି, ଧୂପ ଭୋଗରେ କାନ୍ତି ଅଛି, ମାଠପୁଳି ଅଛି, ତାପରେ ହଂସକେଳି ଅଛି, ଏଇସବୁ ଜିନିଷ ସବୁ ଧୂପରେ ନାଗେ। ଆଉ ଦ୍ୱିପହର ଧୂପରେ ତ ଅନେକ ପିଠା ନାଗେ, ଏ ସୁଆର ପିଠାରୁ ଧରି ଅନେକ ପିଠା ନାଗେ।
ନିଶ୍ଚିତ ପଦ୍ମନାଭ ପ୍ରତିହାରୀ ଆପଣ ରହିଥାନ୍ତୁ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଆଜି ପବିତ୍ର ପହିଲି ଭୋଗ ନୀତି ଆଜି ଆରମ୍ଭ। ଏକ ମାସ ଧରି ମହାପ୍ରଭୁଙ୍କ ନିକଟରେ ସେ ପହିଲି ଭୋଗ ନୀତି ହେବ ଏବଂ ପହିଲି ଭୋଗରେ ଭୋଗ ପାଇବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ। ଆଜିର ଅବସରରେ ପ୍ରଥମ ଦିନରେ କେମିତି ଥିଲା ପୁରା ପରିବେଶ ଏବଂ କେମିତି ଥିଲା ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଶ୍ରୀମନ୍ଦିର ଭିତରେ?
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତିର ପୂର୍ବଦିନ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କର ପହିଲି ଭୋଗ କୁହାଯାଏ। ଏହି ସମୟରେ ଜଗତଜନନୀ ପଡ଼ିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ ପିତ୍ରାଳୟ ଗମନ କରିଥିବାରୁ ତାଙ୍କର ମା ତାଙ୍କ ପୁଅକୁ ବାତ୍ସଲ୍ୟ ମମତାର ନିଦର୍ଶନ ସ୍ୱରୂପ କୁଆ କା ନ କରୁଣୁ ଅନେକ ପ୍ରକାର ଗବ୍ୟ ଘୃତରେ ପ୍ରସ୍ତୁତ ହୋଇଥିବା, ବିରିରେ ପ୍ରସ୍ତୁତ ହୋଇଥିବା ପିଠା, ସାଧାରଣତଃ 28 ପ୍ରକାରର ପିଠା ରସାଳ ବିଶାଳ ପୁତ୍ରକୁ ଖାଇବାକୁ ଦେଇଥାନ୍ତି, ଯାହାକି ପହିଲି ଭୋଗ ନାମରେ ବିଦିତ ଶ୍ରୀକ୍ଷେତ୍ରରେ।
ଏବଂ ଏହି ପହିଲି ଭୋଗ ସାଧାରଣତଃ ଶ୍ରଦ୍ଧାଳୁମାନଙ୍କୁ ଆନନ୍ଦ ବଜାରରେ ଉପଲବ୍ଧ ହୋଇନଥାଏ। ଏହା ଦେବତାମାନଙ୍କର ପ୍ରାପ୍ୟ ଏବଂ ସେବକମାନଙ୍କର, ଗଜପତି ମହାରାଜାଙ୍କର ଖେଇ ହିସାବରେ ଏହା ଯାଇଥାଏ। ଏଥିରେ ମୁଗେଇ, କଣ୍ଟେଇ, ଆରିସା ପିଠା, ଛତୁ, ଛତୁ ଅର୍ଥାତ୍ ଲିଆର ଚୂର୍ଣ୍ଣରେ ଘିଅ ମିଶ୍ରିତ କରି ପ୍ରସ୍ତୁତ ହୋଇଥିବା ଗୋଟେ ଅତି ସୁସ୍ୱାଦୁଯୁକ୍ତ ଜିନିଷ, ଯେଉଁଟାକି ଆପଣମାନେ ଦେଖୁଥିଲେ ସେ ଛତୁ, ତା ସହିତ ଝଡ଼େଇ ନେଦା ବୋଲି କୁହାଯାଏ, ଅପଭ୍ରଂଶ ହୋଇଛି ଚଢ଼େଇ ନେଦା। ତେଣୁ ଏମିତି ଅନେକ ପ୍ରକାର ଗୁଆ ଘିଅରେ ପ୍ରସ୍ତୁତ ହୋଇଥିବା ଗହମ ଏବଂ ବିରିର ପ୍ରସ୍ତୁତ ପିଠା, ଯେଉଁଟାକି ଗୋପାଳ ବଲ୍ଲଭ ସମୟରେ ଏକକାଳୀନ ମହାପ୍ରଭୁଙ୍କୁ ଏହି ପୁଷ ମାସ ସମୟରେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ମଧ୍ୟରେ ଲାଗି କରାଯାଇଥାଏ ଏବଂ ମାର ବାତ୍ସଲ୍ୟ ମମତାର ନିଦର୍ଶନ ସ୍ୱରୂପ ଏହି ପହିଲି ଭୋଗ ଯେହେତୁ କାଳିଆ ସାଆନ୍ତଙ୍କୁ ଅର୍ପଣ କରାଯାଏ, ଶ୍ରୀକ୍ଷେତ୍ରର ପୁରପଲ୍ଲୀରେ ସବୁ ସ୍ଥାନରେ ଚଳଚଞ୍ଚଳ ହୋଇ ଉଠେ ଏବଂ ସମସ୍ତେ ନିଜ ନିଜର ବନ୍ଧୁବାନ୍ଧବଙ୍କୁ ଆମନ୍ତ୍ରଣ କରିକିରି ପହିଲି ଭୋଗ ରୋଷେଇ କରିକିରି ପାହାନ୍ତି ଏକବର୍ଣ୍ଣି କରିକିରି ଆପ୍ୟାୟିତ କରିଥାନ୍ତି।
ଆଉ ଗୋଟେ ସ୍ୱତନ୍ତ୍ରତା ରହିଛି ଆଜି ଖେଚୁଡ଼ି ଏବଂ ଡାଲମାର, କାରଣ ପହିଲି ଭୋଗରେ ଜାଗା ଆଖଡ଼ା ଯେତେ ସଂସ୍କୃତି ରହିଛି, ଜାଗା ଆଖଡ଼ା ସଂସ୍କୃତି ହଉ, ପରମ୍ପରା ହଉ, ସେଠି ପହିଲି ଭୋଗ ମଧ୍ୟ କରାଯାଇଥାଏ। ଏବଂ ଆଜି ଖେଚୁଡ଼ି ଏବଂ ଡାଲମାର କ'ଣ ସ୍ୱତନ୍ତ୍ରତା ରହିଛି?
ଆଜି ସଂକ୍ରାନ୍ତି ହେଇଥିବାରୁ ଅନେକ ଭକ୍ତ ଆଜି ଉପବାସ ତିଥି, ତେଣୁ ଶ୍ରୀମନ୍ଦିରରେ ଅତି ସଅଳ, ଯେଉଁଟା ସକାଳ ଧୂପ ଦିନ 11:30 12ଟାରେ ବାହାରିବା କଥା, ଆଜି ସେଇ ସକାଳ ଧୂପ 8:30 ସମୟରୁ ଯେହେତୁ ବାହାରି ଯାଇଛି, ତେଣୁ ସମସ୍ତେ ଅତି ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆନନ୍ଦ ବଜାରରେ ସେ ଅତୀବ ଯେଉଁ କହନ୍ତି ସୁସ୍ୱାଦୁ ଖେଚେଡ଼ି, ଯେଉଁଟା ରାଜଭୋଗ, ଖେଚେଡ଼ି, ମିଷ୍ଟାନ୍ନ, ଏଣ୍ଡୁରି, କାନ୍ତି ପିଠା, ସରା ପିଠା, ମାଠପୁଳି, ଏମିତି ଅନେକ ପ୍ରକାର ଦ୍ରବ୍ୟ ତାକୁ ମଧ୍ୟ ବର୍ତ୍ତମାନ ଭକ୍ତମାନେ ପାଉଛନ୍ତି ଏବଂ ସେମାନେ ମଧ୍ୟ ଭାବୁଛନ୍ତି ଅତି ପ୍ରତ୍ୟୁଷରୁ ଯେହେତୁ ମହାପ୍ରଭୁଙ୍କର ଏ ଦିବ୍ୟ ଭୋଗ ଆମେ ପାଇଲୁ, ଆମେ ପହିଲି ଭୋଗ ପ୍ରାପ୍ତ ହେଲୁ।
ନିଶ୍ଚିତ। ଆମ ସହିତ ଜଣେ ସୁଆର ସେବକ ଅଛନ୍ତି। କିଭଳି ଭାବେ ଆଜି ଭୋର ସମୟରୁ ଆପଣ ପ୍ରସ୍ତୁତ କରିଥିଲେ ପ୍ରଭୁଙ୍କ ପାଇଁ ଏତେ ଅନେକ ପ୍ରକାରର ପିଠା, ଯେଉଁ ପିଠାକୁ ବର୍ଣ୍ଣନା କରିବା ମଧ୍ୟ ମଣିଷର ନିକଟରେ ହୋଇପାରିବ ନାହିଁ?
ଆଜ୍ଞା, ଏଇ ପିଠା ସବୁ ଜଗନ୍ନାଥ ହିଁ କହିବାକୁ ଗଲେ ତିଆରି, ଆମେ ତ ଖାଲି ମାଧ୍ୟମ। ଇଏ ହେଲା ଏଇ ମାସକ ଯାକ 30 ଦିନ ଯାକ ସକାଳୁ ବଡ଼ି ଭୋରୁ ଏଇ ପିଠା ଭୋଗ ଲାଗେ। ଇଆଦେ ଇଏ ହେଲା, ସେଥିପାଇଁ ଏଇଟା ପହିଲି ଭୋଗ କୁହାଯାଇଛି। ପହିଲିରେ ସବୁ ପ୍ରକାର ଛତୁ, ବିରି ନଡ଼ୁ ତ କହିଲେ ବର୍ତ୍ତମାନ ସବୁ ସେଇ ଜିନିଷ, ସେଇ ପ୍ରକାର ଆଇଟମ୍ ସବୁ ଜିନିଷ ମାନେ ଲୋକଙ୍କର।
ସୁନନ୍ଦନ, ଆପଣ ଦେଖୁଥିଲେ ଯେଉଁ ସମୟରେ ମଣିଷ ଉଠି ନଥାଏ ତାର ଯଥେଷ୍ଟ ପୂର୍ବରୁ ପ୍ରାୟ ରାତି 3ଟା ବେଳୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଲା। ତାପରେ ସୁଆର ସେବକମାନେ ଏତେ ପ୍ରକାରର ପିଠା ପ୍ରସ୍ତୁତ କଲେ, ବୋଧହୁଏ ଶ୍ରୀ ଜଗନ୍ନାଥ ହିଁ ଏସବୁ ପ୍ରସ୍ତୁତ କରିଥାନ୍ତି ଏବଂ ଏହା ମଣିଷ ନିକଟରେ ଅସମ୍ଭବ।